ସ୍ମାର୍ଟ ସିଟିରେ ବି ସିସିଟିଭି କାମ କରୁନି। ଇଭିଏମ୍ ଗଞ୍ଜାମରୁ ଗୋଟେ ଟ୍ରକ୍ ଫୁଲ ଅଫ ଇଭିଏମ୍ ଯାଇଛି। ସିସିଟିଭି କଣ ପୁରୀ ଷ୍ଟାମ୍ପେଡରେ କାମ କରୁନଥିଲା କି ଆଜ୍ଞା? ଏଇଠି ଭୁବନେଶ୍ୱର ଛାତି ଉପରେ ଯେତେବେଳେ ବିଏମସି ର ଇଏରେ ମାଡଗୋଳ ହଉଥିଲା, ଯେତେବେଳେ ମାରୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ସେତେବେଳେ ତ ସିସିଟିଭି କାମ କରୁନଥିଲା। ଇଭିଏମ୍ ଗଞ୍ଜାମରୁ ଗୋଟେ ଟ୍ରକ୍ ଫୁଲ ଅଫ ଇଭିଏମ୍ ଯାଇଛି ବୋଲିକି ଆମେ ଖବର ପାଇଛୁ ଏବଂ ସିଇଓଙ୍କ ପାଖରେ ମଧ୍ୟ କାଲି କମ୍ପ୍ଲେନ କରିଛୁ। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମକୁ ନ ଯାଇକିନା ଅଲଗା ଜାଗାରେ ରଖାହେଇଛି। ଶୁଣୁଥିଲି ସିଇଓ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, କିଛି ନାହିଁ, କିନ୍ତୁ ଶୁଣୁଥିଲି ଯେ ସେ କହୁଥିଲେ ଯେ ସିସିଟିଭି ଷ୍ଟ୍ରଙ୍ଗ ରୁମ୍ ଏସବୁ କଥା କହୁଥିଲେ। ସିସିଟିଭି କଣ ପୁରୀ ଷ୍ଟାମ୍ପେଡରେ କାମ କରୁନଥିଲା କି ଆଜ୍ଞା? ପୁରୀରେ ଷ୍ଟାମ୍ପେଡ ହେଲା, ସିସିଟିଭି ସେଠି ଫେଲୁଅର ଥିଲା ଟି ଆଜ୍ଞା? ସିସିଟିଭି କଥା କହୁଛନ୍ତି, ଏଇଠି ଭୁବନେଶ୍ୱର ଛାତି ଉପରେ ଯେତେବେଳେ ବିଏମସି ର ଇଏରେ ମାଡଗୋଳ ହଉଥିଲା, ଯେତେବେଳେ ମାରୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ସେତେବେଳେ ତ ସିସିଟିଭି କାମ କରୁନଥିଲା। କାମ କରୁଥିଲା କି? କାମ କରୁନା। ସ୍ମାର୍ଟ ସିଟିରେ ବି ସିସିଟିଭି କାମ କରୁନି। ପୀତବାସ ପଣ୍ଡାଙ୍କର ହତ୍ୟାକାରୀ କେମିତି ପଳେଇଗଲେ, ସିସିଟିଭି କାମ କରୁନଥିଲା। ଆପଣ ବିକ୍ରମ ପଣ୍ଡାଙ୍କୁ ମିଛରେ ପରେ ପୁରେଇ ପାରିଥାନ୍ତି, କିନ୍ତୁ ଆପଣ ରେକି କଲା ବେଳକୁ ସିସିଟିଭି କାମ କରୁଥିଲା, ଆଉ ଯେତେବେଳେ ମର୍ଡର ହେଲା ସେତେବେଳେ ସିସିଟିଭି କାମ କରୁନଥିଲା। ତାମାନେ କୋଉ ସିସିଟିଭି କି ଆମେ ଭରସା କରିବୁ? କୋଉ ସିସିଟିଭି କି ଭରସା କରିବୁ? ସିସିଟିଭି ଉପରେ ଭରସା ଆପଣ କରିପାରନ୍ତି, ଆମେ ନୁହେଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।